ଥରେ ରାଜା ଜଙ୍ଗଲ ମଧ୍ୟ ଦେଇ ଯିବା ଭିତରେ ଦେଖିଲେ ତିନି ଜଣ ବ୍ୟକ୍ତି ନିଜ ନିଜ ମଧ୍ୟରେ କଳି କଜିଆ ଲଗେଇଛନ୍ତି। ରାଜା ତାଙ୍କ ପାଖକୁ ଗଲେ। ସେଇ ବ୍ୟକ୍ତିମାନେ ରାଜାଙ୍କୁ ଦେଖି କହିଲେ, ମହାରାଜ, ଆପଣ ଦୟା ପରବଶ ହୋଇ ଆମ ପାଖକୁ ଆସିଛନ୍ତି। ପ୍ରକୃତରେ ଆମ ମଧ୍ୟରୁ କିଏ ବଡ଼ ଆପଣ ଟିକେ କହିଦିଅନ୍ତୁ। ରାଜା କହିଲେ, ମୁଁ ତ ତୁମମାନଙ୍କୁ ଚିହ୍ନିନି, ମୁଁ କେମିତି ତୁମ ଭିତରୁ କିଏ ବଡ଼ କହିଦେବି? ବର୍ତ୍ତମାନ ତୁମେ ତୁମର ପରିଚୟ ଦିଅ। ପ୍ରଥମ ବ୍ୟକ୍ତି ଜଣକ କହିଲେ, ମୋର ନାମ ହେଉଛି କର୍ମ। ଦ୍ୱିତୀୟ ଜଣକ କହିଲେ, ମୋର ନାମ ହେଉଛି ଭାଗ୍ୟ। ତୃତୀୟ ଜଣକ କହିଲେ, ମୋ ନାମ ହେଉଛି ବୁଦ୍ଧି। ରାଜା କହିଲେ, ସେମିତି ନାମରୁ ତ ମୁଁ ତୁମେ କିଏ ବଡ଼ କହିପାରିବିନି। ତୁମେ ତୁମର କ'ଣ ଦକ୍ଷତା ଅଛି କାର୍ଯ୍ୟରେ କରି ଦେଖେଇଲେ ତାପରେ ମୁଁ ତୁମ ଭିତରୁ ବଡ଼ କିଏ କହିବି। ଏଇ ସମୟରେ ଜଣେ କାଠୁରିଆ ସେଇ ବାଟ ଦେଇ ଯାଉଥିଲେ। ରାଜା କହିଲେ, ତୁମେ ଜଣ ଜଣ କରି କାଠୁରିଆ ଦେହରେ ପ୍ରବେଶ କରି କାର୍ଯ୍ୟ କର, ତାପରେ ମୁଁ କର୍ମ ଦେଖି ତୁମକୁ କିଏ ବଡ଼ କିଏ ସାନ କହିବି। ପ୍ରଥମେ କର୍ମ କାଠୁରିଆ ଦେହରେ ପ୍ରବେଶ କଲେ। କାଠୁରିଆ ଦେହରେ କର୍ମ ପ୍ରବେଶ କରିବାରୁ ତାଙ୍କର କର୍ମ କରିବା ପ୍ରତି ଉତ୍ସାହ ବଢ଼ିଗଲା। ଏକା ଦିନକେ ବହୁତ କାଠ ସେ କାଟି ପକେଇଲେ। କିନ୍ତୁ ସଙ୍ଗରେ ବୁଦ୍ଧି କି ଭାଗ୍ୟ ନଥିବାରୁ ସେ ସମୁଦାୟ କାଠକୁ କେମିତି ନେଇ ବିକ୍ରି କରିବେ ସେ ଉପାୟ ପାଇଲେ ନାହିଁ। ଯେତିକି ପ୍ରତିଦିନ ନେଇ ଜଙ୍ଗଲ ବିକ୍ରି କରୁଥିଲେ ସେତିକି କାଠ ନେଇ ବିକ୍ରି କଲେ, ଅନ୍ୟ କାଠକୁ ଏକାଠି ଗଦେଇ ଦେଲେ। କିନ୍ତୁ ଆସି ଦେଖନ୍ତି ସେ କାଠକୁ କିଏ ନେଇଯାଇଛି। ଏହିପରି 7 ଦିନ ପରେ ଦେଖିଲେ ସେ ଯେତିକି ରୋଜଗାର କରୁଥିଲେ ସେତିକି ରୋଜଗାର କରିଲେ। ତାପରେ ତାଙ୍କ ଦେହରେ ଭାଗ୍ୟ ପ୍ରବେଶ କଲା। ଭାଗ୍ୟ ଯେତେବେଳେ ପ୍ରବେଶ କଲା, ସେ ଲୋକର ଭାଗ୍ୟ ଉଦୟ ହେଲା। ସାଙ୍ଗେ ସାଙ୍ଗେ ଲଟେରୀ ଖୋଲିଗଲା। ଯେମିତି ଲଟେରୀ ଖୋଲିଗଲା, କାଠୁରିଆ ମନେ ମନେ ଭାବିଲେ, ମୋର ଆଉ ଏତେ ପରିଶ୍ରମ କରିବା କ'ଣ ଦରକାର, ମୁଁ ବସିକି ଖାଇବି, ଆନନ୍ଦରେ ମସ୍ତିରେ ବୁଲିବି। ଏମିତି ମଜାମସ୍ତି କରି ସବୁତକ ଟଙ୍କା ଉଡ଼େଇ ଦେଲେ। ତାଙ୍କର ପୂର୍ବ ଅବସ୍ଥା ଯାହା ଥିଲା ବର୍ତ୍ତମାନ ବି ସେହି ଅବସ୍ଥା ହେଲା। ତାପରେ ତାଙ୍କ ଦେହରେ ଭାଗ୍ୟ ପ୍ରବେଶ କଲେ। ଭାଗ୍ୟ ପ୍ରବେଶ କରିବାରୁ ତାଙ୍କ ଦେହରେ ବୁଦ୍ଧି ପ୍ରବେଶ କଲେ। ବୁଦ୍ଧି ପ୍ରବେଶ କରିବାରୁ ସେ ଆଗ ଗୋଟେ ନୂଆ କୁରାଢ଼ୀ କିଣିଲେ। ନୂଆ କୁରାଢ଼ୀ କିଣି ବହୁତ ଗଛ କାଟିଲେ। ବହୁତ କାଠ କାଟିବା ପରେ ମନେ ମନେ ଭାବିଲେ, ଏସବୁ ନେଇ କେମିତି ବଜାରରେ ବିକ୍ରି କରିବି? ବୁଦ୍ଧି ଥିବାରୁ ସେ ଗୋଟିଏ ଠେଲା ଗାଡ଼ି ପ୍ରସ୍ତୁତ କଲେ, ସେଥିରେ କାଠ ନେଇ ବିକ୍ରି କଲେ। ଆସ୍ତେ ଆସ୍ତେ ତାଙ୍କର ଟଙ୍କା ବଢ଼ିଲା। ସେ ଗୋଟିଏ ଘୋଡ଼ା କିଣିଲେ। ଘୋଡ଼ା ଗାଡ଼ି କରି କାଠ ନେଇ ଜଙ୍ଗଲରୁ କଟି ଯାଇଥିବା କାଠ ନେଇ ବିକ୍ରି କରି ବହୁତ ଟଙ୍କା ରୋଜଗାର କଲେ। ତାପରେ ଯାଇ ତିନି ଜଣ ଯାକ ରାଜାଙ୍କ ପାଖରେ ଭେଟିଲେ। ରାଜା କହିଲେ, ତୁମମାନଙ୍କ ଭିତରୁ ପ୍ରକୃତରେ ଭାଗ୍ୟ ହେଉ, ତୁମମାନଙ୍କ ମଧ୍ୟରୁ ପ୍ରକୃତରେ ବୁଦ୍ଧି ହେଉଛି ବଡ଼। ଭାଗ୍ୟ ଯାହାର ଅଛି ତାର ବୁଦ୍ଧି ନଥିଲେ ସେ ଅଳସୁଆ ହେଇଯାଉଛି, କର୍ମ ନ କଲେ ବି ଅଳସୁଆ ହେଇଯାଉଛି। କର୍ମ ଯିଏ କରିପାରୁଛି, କିନ୍ତୁ ସେ ଯଦି ବୁଦ୍ଧି ଖଟେଇକି କର୍ମ ନ କରୁଛି, ଖାଲି ସେ କର୍ମ ହିଁ କରିଚାଲିବ, ବିଚାର ଶୁଦ୍ଧ ନ ରହିଲେ ତାର ଉନ୍ନତି ହେଇପାରୁନି। ତେଣୁ ଆମର ବୁଦ୍ଧି ସବୁବେଳେ ଖୋଲା ରହିବା ଦରକାର। ଆମେ ଯେତେ ବୁଦ୍ଧିମାନ ହେବା, ଆମକୁ କାମ କରିବା ବହୁତ ସହଜ ହେବ, ସଫଳତା ଖୁବ୍ ଶୀଘ୍ର ପ୍ରାପ୍ତ ହେବ।